ହଉ, ଆମେ ବାହାରିଲୁ ଘରକୁ। ସବୁ ଜିନିଷ ପତ୍ର ଆସ, ଦେଖେଇ ଦଉଛି କେତେ ଜିନିଷ ଆମେ ଲୋଡ କରିଛୁ। ମାନେ ଆହୁରି ଆପଣମାନଙ୍କୁ କହୁଥିଲି କି ନା ଲୋଡ ଅଛି।
ମୁଇଁ ସେଇଥିପାଇଁ ଖାଲି ଆସିଲି, ଲୋଡ କରିଥିବେ କି ନାହିଁ।
ନା, ଆମେ ସବୁ କରିଦେଇଛୁ ନା ଆମର ଏଠି
चल रहा है, पांडा भी चल रहा है। ଧରିସ୍ ଧୂଳି ହେଇଗଲା, ଧୂଳି ହେଇଗଲା।
ଦିଟା।
ମାନଙ୍କୁ ଦେଖାଉଛୁ ମାନେ କେତେ ଗୁଡେ ଜିନିଷ ଦେଖନ୍ତୁ।
ଆହୁରି ବହୁତ ଅଛି। ଆପଣମାନେ ଏଇଠି ଏତିକି ଜିନିଷ ଦେଖିପାରୁଥିବେ। ଫ୍ରିଜ ଆହୁରି ଅଛି, ରୋଷେଇ ଘର ଅଛି। ଏଇ ମାନେ ସେଲ୍ଫ ଦେଖନ୍ତୁ କେତେ ଜିନିଷ ଅଛି।
ସେଲ୍ଫରେ ଅଛି ବହୁତ କିଛି।
ଏଇ ସେଲ୍ଫରେ, ମାନେ ବାଥରୁମରେ, ଏ ଘରେ ବହୁତ ଅଛି।
ଏଇଗୁଡ଼ା ଅଛି।
ଏସବୁ ଜିନିଷ ଏବେ ଏକାଠି କରିବା ପାଇଁ ପଡିବ। ତାପରେ ସବୁ ଜିନିଷ କରିବା ପାଇଁ ପଡିବ।
ଏଇଗୁଡ଼ା ଆକ୍ଚୁଆଲି ଆମେ ସକାଳୁ ଆସିକି ଆଜି କାମ ବହୁତ କିଛି କରିଦେଇଛୁ, ମାନେ ସବୁ ରଖି ରୁଖା ଦେଇଛୁ।
ହଁ, ତାପରେ ଏମାନଙ୍କୁ ସବୁ ଏରା ସବୁ ବ୍ୟାଗରେ ପୁରା ହେଇଛି। ଏମାନଙ୍କୁ ପୁଣି ବସ୍ତାରେ ପୁରେଇବା ପାଇଁ ପଡିବ, କାରଣ ନହେଲେ ଟେମ୍ପୁରୁ ସବୁ ଖସି ପଡିବ ନା। ବସ୍ତାରେ ଅଲରେଡି ବାନ୍ଧିକିନା ତାକୁ ନବା ପାଇଁ ପଡିବ। ତ ସେ ସବୁ ଜିନିଷ ଏବେ କରିବାର ଅଛି।
ଏନେ ସବୁ ଫ୍ରିଜ, ଏସି ଫେସି, କୁଲର ଫୁଲର ସବୁ କିଛି ବାହାରିଯିବ।
ତ ସବୁ ଜିନିଷ କଲା ପରେ ଧୀରେ ଧୀରେ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଆମେ ଦେଖେଇଦେବୁ, କାରଣ ଆପଣମାନେ ବି ବୋରିଂ ହେଇଯିବେ ନା, ସେଥିପାଇଁ।
ହଉ, ଚାଲନ୍ତୁ।
ନନାର ଏଠି 2000 ଟଙ୍କିଆ ସାର୍ଟ ଅଛି, କିନ୍ତୁ କେବେ ପିନ୍ଧୁନି।
କେବେ ତାର ଇଜ୍ଜତ କରୁନାହାନ୍ତି।
ତାର ସବୁ ସାର୍ଟ ଗୁଡାକ ବେଶୀ ବେଶୀ ପଇସା।
ମେହେଙ୍ଗା।
ଖାଲି ଏଠି କଲର, ଏମିତି କଲର ସବୁବେଳେ ତାର ମେଳିଛ କଲର ପସନ୍ଦ। ଏଇଟା ଯେତେ ସବୁ ତାର ମେଳିଛ କଲର ପସନ୍ଦ, କିନ୍ତୁ ତାର ସବୁ ମେହେଙ୍ଗା ମେହେଙ୍ଗା ସାର୍ଟ। ସିକୁର ଖାଲି ମୋର ଏକେ ଶସ୍ତା ବାଲା,
ମେହେଙ୍ଗା ବିଲେ ମୋର ବି କିଛି ମେହେଙ୍ଗା, କିଛି ଅଳ୍ପ ଇଏ, ମୋର ସବୁ କିଛି ଅଛି।
କିନ୍ତୁ ନନାର ସବୁ ମେହେଙ୍ଗା।
ବର୍ତ୍ତମାନ ଏଇଟା ସବୁ ଏନେ ପୁରାପୁରି ଚାଲି, ହଁ, ଏନେ ସବୁ ପୁରାପୁରି ଚାଲିଛି ଡ୍ରେସ୍ ପ୍ୟାଣ୍ଟ।
ତ ଗୁରେ ଗୁରେ ବି ଶସ୍ତା। ଆଉ
ଦେଖ ଦେଖ, ଆଉ ଖେଳୁଛି କି?
ତୁ ଏରା ଭାଙ୍ଗି ହେଇଯିବ।
ଚକରା ତମର ଭାଙ୍ଗିଦେଲେ ସେଟା ଗଳିବା ଲୋକ କେତେ ଦିନ ତାହେଲେ କିଣିବ ଆଉ ଏଟା ମାଗଣା ବୋଧେ ପାଇଯିବ ବୋଲି ଭାଙ୍ଗିଦିଅ କେମିତି?
ମାଗଣା ପାଇଛୁ ନା ହେଟା?
ମାଗଣା କି ଜାଣିଥିବୁ, ମାଗଣା କି ଇଏ।
1.5 ଲକ୍ଷ ଟଙ୍କା।
ଚକରା ବଢିଆ ନାହିଁ, 3.5 କୋଟି ଟଙ୍କା ହେଇଥିରେ ପୁରୀ ଲଗେଇବ ସବୁ ଦିଅ।
13 ଲକ୍ଷ ଟଙ୍କା।
ଏ ଯୋଉ ଗୋଟେ କାମ କର ସିକୁ, ତୁଇ ସିଡି ଘରେ ସବୁ ଜୁତା ଚପଲ ଅଛି, ଜାଣି ଯା, ଏକାଥରକେ ବସ୍ତାରେ ପୁରେଇ।
ଆଣେ ହେରା ଗୋଟେ ବସ୍ତା କରିବା।
କିଛି ଖାଇନି, ଏନେ କମଲା ଖାଉଛି।
ହଁ, ଇଏ ସକାଳ କିଛି ଖାଏ।
ଉପାସ, ଆଜି ଉପାସ, ମଙ୍ଗଳବାରିଆ ଓଷା।
ଭାଇ 11ଟାରେ ଖାଇଦେଲି ଭାତ, ପୁଣି ଗରମ ଭାତ ସହ ଶୁଖିଲା ଗରମ ଭାତ,
ଆଜି ଡାଲି ନାହିଁ,
ବଢିଆ ନା ଆଉ।
ଶୁଖିଲା ଗରମ ଭାତ ସହ ଆଳୁ ଚିକିଟା
ଡାଲି ଫାଲି କିଛି ନାହିଁ।
ଯୋଉ ଏ ଅଙ୍ଗନବାଡ଼ିରେ ଦେଇଥିନି କି ଆଳୁ ଚିକଟାକୁ ଗରମ ଭାତ।
ଏମିତି ଖାଇଛି। ବର୍ତ୍ତମାନ କମଳା ଖାଉଛି।
ଖାଇଦିଅ।
ବୁଝିଲ କି ଯାଇଛି।
ମାନେ ଲଗେଇ
ବର୍ତ୍ତମାନ ଦେଖନ୍ତୁ, ଏ ରୋଷେଇ ଘରୁ ଆମର କିଚେନରୁ ସବୁ କିଛି ଏନେ ପୁରା ପୁରି ପାଇଁ ଲାଗିଛି। ନା ନା, ଏନେ ଗ୍ୟାସ୍ ଖୋଲିଦେଲେ, ପୁଣି ଲଗେଇଦେଲେ, ବର୍ଷା ଦି ପାଟି କଲେ, କହିଲେ ମୁଁ ଚା ପିଇନା ଯିବି, ନହେଲେ ଯିବିନି।
ଏଟାକୁ ଧୋଇଦବା, ଏଇଟା ପୁଣି ନେଇଯିବା।
ଏଠୁ ସବୁ କିଛି ଏନେ ପୁରା ହବ ଏତିକ ଭିତରୁ, ଏତିକ ଏନେ ପୁରାପୁରି କରିଦେଲୁ। ବର୍ତ୍ତମାନ ମୁଁ କଇଁଚିଟା ରଖିଛି, ଏଇଟା ସବୁ ଅଛି, ଏଇଠି ସବୁ ହରକା ହରକି କରିଦେଲୁ। ମୋର ଖାଲି କଲେଜ ଡ୍ରେସ୍ ଅଛି, ଏଇଠୁ ବି ସବୁ ଦେଖ ନେଇଯାଇଛି ସବୁ, ଖାଲି ଏଇତିକ ଘଣ୍ଟା ପଟିଆ ନେଇଯିବୁ, ସବୁ ଖତମ, ସବୁ ଖତମ। ନା ନା, ବର୍ତ୍ତମାନ ଟିଭି ଖୋଲା ଚାଲିଛି।
ଟିଭି ଖୋଲା ଚାଲିଛି।
ଟିଭିରେ କେତେବେଳେ ଲଗେଇଦବା ଆମ।
ଆବେ ତୁ ହେରାକୁ ଚାପେନି ଭାଇ, ଡିସପ୍ଲେ ଟାକୁ ଦେଖେ।
ନାହିଁ ଭାଇ, ଧରିଛି ଖାଲି, ଧରିଛି ଖାଲି, ଧରିଛି ଧରିଛି। କଣ କଣ?
ତୁଇ ଧରିବା ଦରକାର ପଡିବନି, ସେ ଛାଡେ।
ନାଇଁ ନାଇଁ, ତମ ଉପରେ ଭରସା ନାହିଁ ମୋର।
ପଡିବନି, ଛାଡେ।
ତମ ଉପରେ କୋଉ ଭରସା ନାହିଁ।
ତୋ ଉପରେ ଭରସା ନାହିଁ କାହାରି, ଏଡେ ପଚାରି ଦେ ଯାହାକୁ, ତୋ ଉପରେ କେହି କହିବେ ଭରସା ନାହିଁ।
ମୋର ଭରସା ଅଛି, ଭରସା ଅଛି।
ଡ୍ୟାନ୍ସ।
ମୁଁ ଏଇ ତାଙ୍କର ବଡ କେତେ ବର୍ଷର ଜାଣିଛି, 7-8 ବର୍ଷର ବଡ, ଜାଣି ପାରୁନାହାନ୍ତି। ଖାଲି ଦାଢି ଟିକେ ହେଇଯାଇଛି ବୋଲି କଣ ବଡ ବଡ କହୁଛନ୍ତି, ମୁଇଁ କିନ୍ତୁ ବଡ କଣ କିନ୍ତୁ ମୁଁ ବଡ।
ତମର ତ ଦାଢି ହେଇଛି।
ପାଣ୍ଡୁଟା ଶୋଇଛି ଗୋଟେ ପୁରା ପତଳା ଫୁଲ।
ଭାଇ, ତମେ ଚେୟାରରେ ବସ। ଏଇଠି
କାଠ ହେଇଯାଅ ଟିକେ, ବସ ଟିକେ, ଚା ଟିକେ ପିଇବ କି ନାହିଁ ମ?
ଟିକେ।
ଚା ଟିକେ କରିବା।
ପିଇବନି
ନାଇଁ, ଚା ଟିକେ କରିବା ଆଉ।
ଆସିଗଲେ। ବର୍ତ୍ତମାନ ଏବେ ଆମେ ଟିଫିନ କରିବା। ସକାଳୁ ତ ଖାଇନୁ, ଖାଲି ସକାଳେ ଖାଇଦେଲେ 11ଟା 12ଟା ବେଳକୁ। ତାପରେ ଏବେ ଆଇଲୁ ଟିଫିନ ଟିକେ। ଆଉ ଆମର ଭାଇ ଆଇଲାଣି, ଲିପୁ ଭାଇ।
ଟେମ୍ପୋ କୁଆଡ଼େ ଗଲା ଆଉ ଟେମ୍ପୋ?
କଣ କହିଲୁ?
ଟେମ୍ପୋ ଆସିଗଲା।
ଆଁ, ତୁ କିଆଁ କୁଆଡେ ଯିବୁ କି?
ଆସ, ଭିତରକୁ ଆସ।
ଯିବନି ନା? ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି 10 ଟଙ୍କା।
ଖଟା ଖଟି ଟିଭି ଭାଇ
ଏରା ଫ୍ରିଜ ଭଳିଆ କୋଉଠି ଗଲାନ।
ଯିବନି ନା?
ଯେ କଣ କହୁଛ, ଦିଥର ନେଇଦବନି?
ଦେଖନ୍ତୁ, ବର୍ତ୍ତମାନ ଆମର ଦେଖ ଖାଇବା ରେଡି। ବର୍ତ୍ତମାନ ଖାଇଦେବା, ତାପରେ ପୁଣି କାମ କରିବା। ଆଜି ଦିନ ଯାକ ଆଜି ପ୍ରବଳ କାମ, ଆମକୁ ଟିକେ ରେଷ୍ଟ ନାହିଁ।
ଖାଲି କାମ।
ଆମର ଲିପ ଭାଇ ଆଇଲା, ଏନେ ଛାଡ଼ିଦବ ନାହିଁ ନା ଆମକୁ
ଆମକୁ ନାହିଁ ଜିନିଷକୁ।
ଜିନିଷକୁ।
ଘରଟା କେତେ ଅଳିଆ ହେଇନା ପଡିଛି। ୟାକୁ ଏନେ ସଫା କଲା ବେଳକୁ, ମୁଇଁ ଆର ରୁମ୍ ସଫା କଲେ, ଏଇ ରୁମ୍ ସଫା କଲେ, ଆହୁରି ଏତିକ ସଫା କଲା ବେଳକୁ ମତେ ବହୁତ ଟାଇମ୍ ଲାଗିବ। ତ ଫାଷ୍ଟ ଝାଡୁ ଫାଡୁ କରିଦବା। ଆପଣମାନଙ୍କୁ ଅଣ୍ଡୁ ଦେଖେଇ ଦଉଛି କେତେ ଅପରିଷ୍କାର ହେଇଛି।
ହେଇସାରିଲା ପରେ ତ ସବୁ କାଳ ଦେଖିଦେବେ।
ପୁରାପୁରି ଅପରିଷ୍କାର ବି, ଏତେ ଅପରିଷ୍କାର ହେଇଛି, ସେତିକ ଏନେ ସଫା କରିବା ପାଇଁ ଟାଇମ୍ ଲାଗିବ। ପୁଣି କାଲିକି ହବ ଯଦି ଏରା ଧୁଆ ଧୁଇ ହବ କି କଣ, ତାପରେ ଆପଣମାନେ ଆମକୁ ସବୁବେଳେ ଘରଟା ଦେଖିବା ପାଇଁ ପାଇବେ।
ଚାଲ ଦେ, ପାଣ୍ଡା ବି ଚାଲିଲା ଧରିସ୍। ଧୂଳି ହେଇଗଲା, ଧୂଳି ହେଇଗଲା।
ମୋର ଦିଟା ପାଣ୍ଡା ଜାଣିପାରୁନି।
ଦିଟା ଛୁଆ ପିଲା।
ମୋର ଦିଟା ଛୁଆ, ଗୋଟେ ବଡ ଛୁଆ, ଗୋଟେ ଛୋଟ ଛୁଆ, ଗୋଟେ ପିଙ୍କ ଛୁଆ।
କଣ ଏଇଟା ଝିଅଟା, ପିଙ୍କଟା ଝିଅଟା, ଏଇଟା ପୁଅଟା।
ଝିଅଟା ଏଇଟା ମୋ ପାଣ୍ଡୁଟା। ଅଣ୍ଡୁ, ଆଇଲୁ, ବାଟ ଖୋଲିଦେଲୁ ପୁଅ।
ଯାଉଛି ଯାଉଛି, ରୁହ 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 ଟିକେ ନାଇଁ। ଆସ ଆସ, ରଖ ତମ ପାଣ୍ଡୁଟା। କଣ ପାଣ୍ଡୁଟାକୁ ଧରିକି ବସିବ?
ନା ନା, ବୋ ତାକୁ ଏଇଠି ରଖିବେ।
ଦିଅ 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 ଦିଅ।
ଦେଖିକି ନା।
ମା।
ତା ହାତ ଛିଡ଼ିଯିବ। ଶୋଇଦିଅ ତାକୁ।
ଶୋଇଥାରେ ପୁଅ ନିଦରେ।
ୟାକୁ ବି ଶୋଇଦିଅ ତା ଉପରେ।
ତଣ୍ଟି ଚିପିକିନା ମୁଁ ଶୋଉଛି।
ହଉ, ଆଉ ଗୋଟେ, ଆଉ ଗୋଟେ।
ଲରି।
ପାଣ୍ଡୁ ଗଲା ଫୋନ।
ଚାଲ, ଏ କରି ଦେଖିତେ ଟିକେ ପୁରା ଗେଞ୍ଜି ହେଇନା ରଖିଦିଆ ହେଇଛି ଦିଟା ଯାକ। ଆଉ କଣ୍ଡା ନବ କି କଣ୍ଡା?
ଆମର ସବୁ ସମାପ୍ତ ହେଇଗଲା, ଏବେ ଆମେ ବାହାରିଲୁ।
କେ ହେତିକି ଦେଖ ତମ ଜୁତା।
କି ଆଇଁଦି ହଉଛ ବେବି?
ବେବି, ୟାର କଭରଟା କଣ ଗଲା?
ୟା କଭର ମୁଁ ଜାଣିନି। ଏ ହଁ, ୟା କଭରଟା ଥିଲା, ୟା କଭରଟା ଫିମ୍ପି ମାରି ନେଇଥିଲା।
ମାନେ?
ଆଉ କଭର ନାହିଁ ନା।
ତ ଫାଇନାଲି ଆମ ରେଞ୍ଚି ପତ୍ର ଧରିକି ଆମେ ଏବେ ବାହାରିଲୁ।
ଆପଣମାନେ ଦେଖୁଥିବେ, ମୁଁ 3 ଦିନ ହେଲାଣି ଡ୍ରେସଟି ପିନ୍ଧିଛି। କଣ ପାଇଁ ନା ମତେ ଭଲ ଲାଗୁଛି ଟିକେ ଗନ୍ଧ ହଉଛି।
ନା ନା, ଆସିଗଲେ। ନା ନା, ଆସିଗଲେ।
ଟିକେ ଗନ୍ଧ ହଉଛି, କିନ୍ତୁ ମତେ ଭଲ ଲାଗୁଛି।
ନା, ଖାଇସାରିଲାଣି, ଖାଇବା ଯେ।
ଖାଇବା ମୁଁ ତାକୁ କହିଦେଇଛି, ସେଟା ଲେଟ୍ ହବ, ଟିକେ ଲେଟ୍ ହବ କହିଦେଇଛି।
ବନ୍ଧୁ ଯାଇକି ବନ୍ଧୁ ଯାଇକି।
ନାଇଁ, ଆମେ ଦି ଜଣ ରହିବା, ଆମେ ଦି ଜଣ ଯିବା। ଆଉ ଅଛି ଯେ।
ତମେ ଦି ଜଣ କୁକୁ ଛାଡ଼ି ଆଇଛି ଯେ। ହଉ। ଯାଅ।
ହଉ, ଆମେ ଏବେ ବାହାରିଲୁ ଘରକୁ। ସବୁ ଜିନିଷ ପତ୍ର ଆସ, ଦେଖେଇ ଦଉଛି କେତେ ଜିନିଷ ଆମେ ଲୋଡ କରିଛୁ। ମାନେ ଆଗରୁ ଆପଣମାନଙ୍କୁ କହୁଥିଲି କି ନା ଲୋଡ ଅଛି।
ମୁଇଁ ସେଇଥିପାଇଁ ଖାଲି ଆସିଲି, ଲୋଡ ଫୁଲ ଲୋଡ କରିଥିବେ କି ନାହିଁ।
ନା, ଆମେ ସବୁ କରିଦେଇଛୁ ନା। ଆମର ଡିକିଟା ଟିକେ ଖୋଲ ବେବି, ଡିକିଟା ଟିକେ ଖୋଲ। ମୋ ପାଣ୍ଡୁକୁ ମାରି ଦେଇଛି ଦେଖ।
ପୁରା ଭିତରେ ପୁରା ଫୁଲ।
ଏଇଟା ପୁରା ଆମ ଡିକିଟା କେତେ ବଡ, ପୁରାପୁରି ଫୁଲ। ଏଠି ରେଞ୍ଚି ନା।
ହଁ, ହେରା।
ବାହାରେ ବଢିଆ ସୁଲସୁଲିଆ ପବନ ହଉଛି।
ନା, ଆମ କମ୍ପ୍ୟୁଟରଟା ଆଉ ଠିକ ହବ କି ହବନି?